ଆଡପ ମଣ୍ଡପରେ ମହାପ୍ରଭୁଙ୍କ ଶ୍ରୀରାମ ଅବତାର। ଦଶପଲ୍ଲା ମେଡିକାଲ ଛକ ସନ୍ନିକଟରେ ଅବସ୍ଥିତ ସର୍ବପୁରାତନ ମାଉସୀମା ମନ୍ଦିର ତଥା ମଣ୍ଡପରେ ମଙ୍ଗଳବାର ସନ୍ଧ୍ୟାରେ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ନବମୀ ତଥା ଶ୍ରୀରାମ ଅବତାରରେ ସନ୍ଧ୍ୟା ଦର୍ଶନ କରିଛନ୍ତି ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ। ସୁଦୃଢ଼ ତୋରଣ ସାଙ୍ଗକୁ ଉନ୍ନତ ଆଲୋକମାଳାରେ ସମଗ୍ର ଅଞ୍ଚଳ ସୁସଜ୍ଜିତ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଶ୍ରୀ ଶ୍ରୀ ସପ୍ତେଶ୍ୱର ମହାବୀର ପରିଚାଳନା କମିଟି ଦଶପଲ୍ଲା ତରଫରୁ ରାମ ଖେଚୁଡ଼ି ଭକ୍ତମାନଙ୍କୁ ପ୍ରଦାନ କରାଯାଇଥିଲା। ଦଶମୀ ଦିନ ବାହୁଡ଼ିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।